ନମସ୍କାର, ଜୟ ଜଗନ୍ନାଥ ଆଉ ଜୟ ଶ୍ରୀରାମ। ଆପଣ ସମସ୍ତଙ୍କୁ ପବିତ୍ର ଶ୍ରୀ ରାମନବମୀ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଆଉ ମୋର ନମସ୍କାର। ଆଜି ଆମ ଘରେ କ'ଣ ସବୁ ରୋଷେଇ ହେଉଛି, ଚାଲନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଦେଖିବା। ଆଉ ଆଜି ଆମେ ବହୁତ ହି ବଢ଼ିଆ ଭାବରେ, ସହଜ ଭାବରେ ଗୋଟେ ଭେଜ୍ ଥାଳି ପ୍ରସ୍ତୁତ କରିବା, ଯାହାକି ବିନା ପିଆଜ ରସୁଣରେ ହେବ। ପ୍ରଥମେ ସିମେଇ କ୍ଷୀରି ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ତସଲାରେ ମୁଁ ଏଇଠି ଗୋଟେ ପ୍ୟାକେଟ୍ କ୍ଷୀର ଦେଇଦେଉଛି। ମୁଁ ଟୋନ୍ କ୍ଷୀର ଦେଇଛି, ନର୍ମାଲ୍ କ୍ଷୀର ମଧ୍ୟ ଆପଣ ନେଇପାରିବେ। ତା ସାଙ୍ଗରେ ଏଇଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। କ୍ଷୀର ଆଉ ପାଣି ଭଲ ଭାବରେ ଫୁଟିଗଲା ପରେ ସେଥିରେ ଆମେ ଭଜା ସିମେଇକୁ ଆଡ଼୍ କରିବା। ତ ଏଇଠି ମୁଁ ସିମେଇକୁ ଭାଜିକି ରଖିଛି ଘରେ, ତାକୁ ମୁଁ ବର୍ତ୍ତମାନ ଆଡ଼୍ କରୁଛି। ଯଦି ସିମେଇ ଭଜା ନଥିବ, ତାହେଲେ ପ୍ରଥମେ ଗୋଟେ ଜାଗାରେ ଅଳ୍ପ ଟିକେ ଘିଅ ଦେଇକି ସିମେଇକୁ ଭାଜିଦେବେ। ମୁଁ ନର୍ମାଲି ଡ୍ରାଏ ରୋଷ୍ଟ କରିକି ସିମେଇ ରଖିଥାଏ, ତ ତାକୁ ପକାଇକି ସିମେଇ କ୍ଷୀରିଟି ପ୍ରସ୍ତୁତ ହେଇଯାଏ। ତାପରେ ମୁଁ ଏଥିରେ ଆଡ଼୍ କରୁଛି ଟିକେ ଗୁଜୁରାତି ଗୁଣ୍ଡ, ବାସ୍ନା ବହୁତ ବଢ଼ିଆ ହେବ। ଆଉ ସିମେଇ ସିଝିବା ସହିତ ତା ଭିତରେ ଫ୍ଲେଭର୍ ପୁରା ବଢ଼ିଆ ଭାବରେ ଆସିଯାଇଥାଏ। ଆଜିର ସିମେଇରେ ମୁଁ ବିଲକୁଲ ବି ଚିନି ବ୍ୟବହାର କରିବିନି। ବିନା ଚିନିରେ ଆମେ ଏକଦମ ବଢ଼ିଆ ଟେଷ୍ଟି ସିମେଇ କ୍ଷୀରି ପ୍ରସ୍ତୁତ କରିବା, ଯାହାକୁ କି ସୁଗାର ପେସେଣ୍ଟ ମଧ୍ୟ ଖାଇପାରିବେ ଆଉ ଯେଉଁମାନେ ଚିନିକୁ ଆଭଏଡ଼ କରୁଛନ୍ତି, ସେମାନେ ମଧ୍ୟ ହେଲ୍ଦି ଭର୍ସନରେ ୟାକୁ ଖାଇପାରିବେ। ସିମେଇ ସିଝିଗଲା ପରେ କ୍ଷୀର ଦେଖନ୍ତୁ ଟିକେ ଜଷ୍ଟ ବହଳା ହେଇଛି। ୟାଠୁ ଅଧିକ ବେଶୀ ସମୟ ସିଝେଇବେନି। ଆଞ୍ଚକୁ ବନ୍ଦ କରିକି ୟାକୁ ଆମେ ଏମିତି ଛାଡ଼ିଦେବା। ଏହି ସମୟରେ ଆପଣ ଚାହିଁଲେ ହାଲକା ଟିକେ, ଅଳ୍ପ ଟିକେ 1 ପିଞ୍ଚ ଅଫ୍ ସଲ୍ଟ ଏଥିରେ ଆଡ଼୍ କରିପାରିବେ। ମୁଁ ପକାଇଥିଲି, କିନ୍ତୁ ସେ ଭିଡ଼ିଓଟା ବାଇଚାନ୍ସ ମିସ୍ ହେଇଯାଇଛି। ସିମେଇ 50 ଭାଗ ଥଣ୍ଡା ହେଇଗଲା ପରେ ସେଥିରେ ଆମେ ଗୁଡ଼ ପକାଇବା। ତ ଏଇଠି ମୁଁ ମିଠା ପାଇଁ ଗୁଡ଼ ଆଡ଼୍ କରିଛି। ଆପଣ ଚାହିଁଲେ ହନି ବା ଆମର ମହୁ ମଧ୍ୟ ଏଥିରେ ଆପଣ ଆଡ଼୍ କରିପାରିବେ। ଯେତିକି ଆପଣ ମିଠା ଖାଆନ୍ତି, ସେଇ ଅନୁସାରେ ଆପଣ ଏଥିରେ ଆଡ଼୍ କରିପାରିବେ। ଅଳ୍ପ ଟିକେ ଥଣ୍ଡା କ୍ଷୀର ପକାଇକି ଏଠି ଆମର କ୍ଷୀରିଟା ଅଲମୋଷ୍ଟ ରେଡ଼ି ହେଇଗଲା। ଏବେ ଲାଷ୍ଟରେ ଗୋଟେ ଚାମଚ ଘିଅ ଗରମ କରିକି ସେଥିରେ କାଜୁ ଆଉ କିସମିସକୁ ଭାଜିକି ଘିଅ ସାଙ୍ଗରେ ଆମେ କ୍ଷୀରିରେ ପକାଇ ନେବା। ଲାଷ୍ଟରେ ଆମେ ଯେତେବେଳେ ଘିଅଟା ଆଡ଼୍ କରୁଛେ ନା, ତା'ର ଟେଷ୍ଟ ବହୁତ ବଢ଼ିଯାଇଥାଏ ଆଉ ଗୋଟେ ଗ୍ଲେଜ୍ ଆସିଥାଏ। ପ୍ଲସ୍ ଘିଅର ଯେଉଁ ରିଅଲ୍ ବାସ୍ନାଟା ବର୍ତ୍ତମାନ ଏ କ୍ଷୀରିରେ ଆସିଗଲା। ବହୁତ ହି ଟେଷ୍ଟି ୟମ୍ମି କ୍ଷୀରି ଆମର ପ୍ରିପେୟାର ହେଇଗଲା। ସିମେଇ କ୍ଷୀରି ପ୍ରିପେୟାର ହେଇସାରିଲା ପରେ ମୁଁ ବାକି ସବୁ ରୋଷେଇବାସ ଷ୍ଟାର୍ଟ କରିଦେଉଛି। ତ ପ୍ରଥମେ ନା ମୁଁ ଆଜି ବନେଇବି ଡାଲମା। ତ ଆଜି ମୁଗ ଡାଲି ଡାଲମା ହେବ। ଆଉ ଗାଁ ମୁଗ ଡାଲି, ଆମର ଯେଉଁ ଚୋପା ଛଡ଼ା ଭଜା ହେଇଥିବା ମୁଗ ଡାଲି, ୟାର ବାସ୍ନା ବହୁତ ବଢ଼ିଆ। ଗାଁରୁ ଆସିଥିଲା ଏଇ ଡାଲିଟା। ଆଉ ଯେକୌଣସି ଭଲ ମନ୍ଦ ଦିନରେ ମୁଁ ଏ ଡାଲିଟିକୁ ପ୍ରସ୍ତୁତ କରେ ବା ଡାଲମାଟିକି ପ୍ରସ୍ତୁତ କରେ। ଏଇ ଡାଲିରେ ତିଆରି ହେଇଥିବା ଡାଲି ଆଉ ଡାଲମାର ସ୍ୱାଦ ବହୁତ ହି ଅଲଗା ପ୍ରକାରର, ତା ବାସ୍ନା ବି ବହୁତ ବଢ଼ିଆ। ଆଉ ଆମେ ପିଲାବେଳେ ଏଇ ଡାଲି ଖାଇକି ବଡ଼ ହେଇଛୁ, ସେଥିପାଇଁ ଏଇ ଡାଲି ଆମ ପାଇଁ ଗୋଟେ ଇମୋସନ୍। ଯଦି ଏ ଡାଲି ଆପଣ ନେଇନାହାନ୍ତି, ତାହେଲେ ନର୍ମାଲ୍ ଯେଉଁ ମାନେ ମୁଗ ଡାଲି ଅଛି ନା, ତାକୁ ଆମେ ଟିକେ ଭାଜିକି, ଡ୍ରାଏ ରୋଷ୍ଟ କରିକି, ତାକୁ ଥଣ୍ଡା କରିକି ଧୋଇକି ତାପରେ ଆମେ ଡାଲମା ବନେଇ ପାରିବା। ତାର ଟେଷ୍ଟ ମଧ୍ୟ ଭଲ ଆସିଥାଏ, କିନ୍ତୁ ଏଇ ଡାଲିର ଟେଷ୍ଟ ସେ ଦେଇପାରିବନି। ତ ଏଠି ଦେଖନ୍ତୁ, ଡାଲିକୁ ଭଲ ଭାବରେ ଧୋଇ ସାରିଲା ପରେ ମୁଁ ତାକୁ ଗଡ଼େଇ ଦେଉଛି। ଯଦି କିଛି ବାଲି ଆଉ ଗୋଡ଼ି ଥିବ, ତାହା ବାହାରିଯିବ। ୟାକୁ ଗୋଡ଼େଇବା ମାନେ ୟାକୁ କ୍ଲିନ୍ କରିବା, ଏ ପ୍ରୋସେସଟା ବହୁତ ଗୋଟେ କମନ୍ ପ୍ରୋସେସ୍, ପ୍ରତ୍ୟେକ ଗାଁ ଗଣ୍ଡା ଲୋକମାନେ ଫଲୋ କରନ୍ତି। Because ଏ ଡାଲିଟା ଯେଉଁଠି ତିଆରି ହେଇଥାଏ, ମାନେ ଭାଜିକିନା ତାକୁ ଯେଉଁ ଏମିତି ରଗଡ଼ିକି ରଖିଥାନ୍ତି ନା, ତ ସେଇଟା ଷ୍ଟୋନ୍ ଗ୍ରାଇଣ୍ଡରରେ ହିଁ ରଗଡ଼ା ହେଇଥାଏ, ଏମିତି ନର୍ମାଲ୍ ଗ୍ରାଇଣ୍ଡରରେ କରାହେଇନଥାଏ। ଆଉ ଏଇ ଡାଲିଟା ଯେତେବେଳେ ବନା ହେଇକି ତଳେ ରଖାଯାଇଥାଏ, ତ ସେଠି ଗାଁ ଗଣ୍ଡାରେ ଧୂଳି, ମାଟି, ବାଲି ବହୁତ ସାରା ଜିନିଷ ଥାଏ। ତାକୁ କ୍ଲିନ୍ କରିବା ପାଇଁ ଏ ପ୍ରୋସେସଟା ନିହାତି ଜରୁରୀ। ତାପରେ ସିମ୍ପଲ୍ ଯେମିତି ଆମେ ପ୍ରେସର କୁକରରେ ଡାଲମା କରୁଛେ, ଏକ୍ଜାକ୍ଟଲି ସେମିତି ମୁଁ ଏଠି ବନେଇ ଦେଉଛି। ପନିପରିବା ସବୁ କାଟି ଦେଇଥିଲି। ପନିପରିବା, ଡାଲି, ତା ସାଙ୍ଗରେ ମୁଁ ଏଠି ପାଣି ଦେଇଦେଉଛି, ଟମାଟୋ ପକାଇ ନେଉଛି। ଟମାଟୋ ପକାଇ ସାରିଲା ପରେ ସେଥିରେ ମୁଁ ଟିକେ ଅଦା ଆଉ କଞ୍ଚା ଲଙ୍କାର ଛେଚା ପକାଉଛି, ଏଥିରେ ବହୁତ ବଢ଼ିଆ ବାସ୍ନା ଆସିବ। ତା ସାଙ୍ଗରେ ହଳଦୀ ଟିକେ ଆଉ ଟେଷ୍ଟ ଅନୁସାରେ ଲୁଣ ପକାଇ ନେଉଛି। ତ ଆଜି ନା ମୋତେ କଖାରୁ ମିଳିଲାନି, ନହେଲେ ଡାଲମାରେ କଖାରୁ ପଡ଼ିଥିଲେ ଆହୁରି ଟେଷ୍ଟି ଲାଗିଥାନ୍ତା। ଏବେ ମୁଁ ଡାଲମାକୁ ବସାଇବା ପାଇଁ ଗ୍ୟାସ୍ ଉପରେ ରଖିଦେଲି। ତାପରେ ଡାଲମା ମସଲା ପ୍ରିପେୟାର କରିବା ପାଇଁ ଗୋଟେ କଡ଼େଇ ଗରମ କରି ନେଇଯାଇଛି। କଡ଼େଇ ଗରମ ହେଇଗଲା ପରେ 5ରୁ 6ଟା ଶୁଖିଲା ଲଙ୍କାକୁ ଡ୍ରାଏ ରୋଷ୍ଟ କରୁଛି ଏକଦମ ହାଲକା ଫ୍ଲେମ୍ରେ। ତାପରେ ଏଥିରେ ମୁଁ ଗୋଟେ ଚାମଚ ଧନିଆ ଆଉ ଗୋଟେ ଚାମଚ ଅଳ୍ପ ଟିକେ ଜିରା ଅଧିକା ଦେଇକି ମୁଁ ଏଠି ତାକୁ ଭାଜିବି। ତା ସାଙ୍ଗରେ କିଛିଟା ଗୋଲମରିଚ ମୁଁ ଏଠି ପକାଉଛି, ବହୁତ ବଢ଼ିଆ ବାସ୍ନା ଆସିବ। ଆଉ ଡାଲମା ମସଲାରେ ଗୋଲମରିଚ କମ୍ପଲସରି ପକାଇବେ, ତ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଲବଙ୍ଗ 4-5ଟା ପକାଇ ଦେଉଛି। ତା ସାଙ୍ଗରେ ମୁଁ ଏଠି ଡାଲଚିନି ପକାଉଛି ବହୁତ ଅଳ୍ପ, ମାନେ ମୋତେ ଡାଲମାରେ ବେଶୀ ଡାଲଚିନି ପଡ଼ିଲେ ଭଲ ଲାଗେନି, ତ ଅଳ୍ପ ଟିକେ ଡାଲଚିନି ପକାଇବି। ତା ସାଙ୍ଗରେ ଏଠି ମୁଁ ପକାଉଛି ଟିକେ ପାନ ମଧୁରୀ, ମାନେ ଯଦି ଆପଣ ଛୋଟ ଚାମଚରେ କାଉଣ୍ଟ କରିବେ ତାହେଲେ ଅଧା ଚାମଚ, ଆଉ 5ରୁ 6ଟା ଦାନା ମେଥି ଆଡ଼୍ କରୁ। ତ ଏସବୁ ଆଡ଼୍ କରିସାରିଲା ପରେ ସବୁ ଗୋଟା ମସଲାକୁ ଏକଦମ ସ୍ଲୋ ଆଞ୍ଚରେ ଗୋଟେ ମିନିଟ୍ ପାଇଁ ରୋଷ୍ଟ କରିବା। ତାପରେ ୟାକୁ ଆମେ ଗ୍ୟାସ୍କୁ ବନ୍ଦ କରିଦେଇକି ଏସବୁ ମସଲାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମସଲା ସବୁ ଥଣ୍ଡା ହେଇସାରିଲା ପରେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା କିମ୍ବା ଗୋଟେ ଶିଳରେ ବି ଆପଣ ଚୁରି ପାରିବେ ଯଦି ଆପଣଙ୍କ ପାଖରେ ଅଛି ତ। ତାପରେ ମୁଁ ଏଇଠି ଦେଖନ୍ତୁ, ମିକ୍ସି ଜାର୍ରେ ତାକୁ ମୁଁ ଚୁରିକି ଗୁଣ୍ଡ କରିକି ରଖିଦେଲି। ଡାଲମା ମସଲା ଆମର ରେଡ଼ି ହେଇଗଲା। ତାକୁ ଆମେ ରଖିପାରିବା ଗୋଟେ ଏୟାରଟାଇଟ୍ କଣ୍ଟେନରରେ, ଯେତେବେଳେ ଚାହିଁବେ ତାକୁ ଆମେ ୟୁଟିଲାଇଜ୍ କରିପାରିବା। ଚାଲନ୍ତୁ, ଡାଲମା ଆମର ସିଝିଗଲାଣି, ତାକୁ ଆମେ ଛୁଙ୍କିଦେବା ବା ଫୁଟେଇଦେବା। ଘିଅ ଗରମ କରିଦେଇଛି, ତେଜପତ୍ର ପକାଇଦେଲି। ତାପରେ ମୁଁ ଏଠି ଜିରା ଆଡ଼୍ କରିଛି। ଜିରା ଫୁଟିଗଲା ପରେ ସେଥିରେ ଆମେ ଶୁଖିଲା ଲଙ୍କା ପକାଇ ନେବା। ବାସ୍, ଆଉ କ'ଣ, ଆଉ କିଛି ବି ନାହିଁ। ଏଥିରେ ଜଷ୍ଟ ଟିକେ ହିଙ୍ଗୁ ପକାଇଲେ ଆମର ଛୁଙ୍କଟି ପ୍ରିପେୟାର ହେଇଯିବ। ତାପରେ ତାକୁ ଆମେ ଗରମା ଗରମ ଡାଲମା ଉପରେ ପକାଇଲେ ଆମର ଏକଦମ ସୁଆଦିଆ ମନ୍ଦିର ଭୋଜି ଭଳିଆ ବହୁତ ହି ବଢ଼ିଆ ଅନ୍ନପ୍ରସାଦର ଡାଲମାଟି ଆମର ପ୍ରସ୍ତୁତ ହେଇଯିବ। ଆଉ ଏଇ ଡାଲିରେ ତିଆରି ଡାଲମାର ସ୍ୱାଦ ବହୁତ ହି ନିରାଲା, ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ। ମନ୍ଦିର ଅନ୍ନପ୍ରସାଦ ଥାଳି ଯେତେବେଳେ ମୁଁ ବନାଉଛି, ଖଟାକୁ କେମିତି ଭୁଲିବି? ଆମ ଘରେ ଏତେ ସାରା ଟମାଟୋ ଥିଲା, କିନ୍ତୁ ଆଜି ଆମ୍ବ ଆଡ଼କୁ ହାତଟା ଚାଲିଗଲା। ଭାବିଲି ଆଜି ମୁଁ ଟିକେ ଆମ୍ବ ଖଟା ବନେଇବି, ତା ବି ବିନା ପିଆଜ ରସୁଣରେ ସୋରିଷ ବେସର ଦେଇକି। ଚାଲନ୍ତୁ, ଆଜିର ଏଇ ଆମ୍ବ ଖଟାକୁ ଆମେ ପ୍ରିପେୟାର କରିବା। ଏମିତିରେ ତ ବିଭିନ୍ନ ପ୍ରକାରର ଆମ୍ବ ଖଟା ଆପଣମାନେ ଖାଇଥିବେ, ଥରେ ଏଇ ଷ୍ଟାଇଲର ଆମ୍ବ ଖଟା ବନେଇବେ। ପୁରାପୁରି ଦେଶୀ, ଏକଦମ ପ୍ରପର ଦେଶୀ ଗାଁ ଷ୍ଟାଇଲର ଆମ୍ବ ଖଟାଟି ଆଜି ମୁଁ ପ୍ରସ୍ତୁତ କରିବି, ଯାହାର କି ସ୍ୱାଦ ଆପଣମାନଙ୍କୁ ଆପଣଙ୍କର ପିଲାଦିନ କଥା ମନେ ପକାଇବ। ନିଶ୍ଚୟ ୟାକୁ ଥରେ ଖାଇବେ। ଆମ୍ବକୁ ଯେତେବେଳେ କାଟିବେ ନା, ଟାକୁଆ ସହିତ କାଟିବେ। ଆଜି କିନ୍ତୁ ଏଇ ଟାକୁଆଟା ଟିକେ ମୋଟା ହେଇଯାଇଥିଲା, ତ ମୋ ଛୁରୀରେ କଟିଲାନି। ସେଥିପାଇଁ ମୁଁ ତାକୁ ଏକଦମ ଛୋଟ ଛୋଟ କରିକି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିକି ମୁଁ ତାକୁ କାଟିଲି। ସେ ଯାହା ବି ହେଉନା କାହିଁକି, ଆମର ଆମ୍ବଟି ଫାଇନାଲି କଟିଯାଇଛି। ଯାହା କହିଲେ ବି ମୁଁ ଗୋଟେ ଜିନିଷ ନିଶ୍ଚୟ ମାନିବି ଯେ ପନିକି କଟାକୁ ସଲାମ। ଆଜିର ଛୁରୀ ଜମାନା ଫେଲ୍ ମାରିଗଲା। ଆମ୍ବ କାଟୁ କାଟୁ ବିଲେଇ ଆସିକି ପହଞ୍ଚିଗଲାଣି। ବିଲେଇ ମାନେ କିଏ କହିଲେ? ମୋ ପୁଅ। ତାକୁ ଯେତେ ଖଟା ଆମ୍ବ ଦେଲେ ବି କାକୁଡ଼ି ଭଳିଆ ଚୋବେଇ ଚୋବେଇ ଖାଇଦେବ। ତ ଆସିକି ସେ ମାଗୁଥିଲା, ମୋତେ ଆମ୍ବ ଦିଅ, ଖାଇବି। ମୁଁ ତାକୁ ଏମିତି ଗୋଟେ ଆମ୍ବ ଦେଲି ଯେମିତି, କହୁଛି, ନାଇଁ ନାଇଁ, ଲୁଣ ଲଙ୍କାଗୁଣ୍ଡ ପକେଇକି ତାକୁ ଗୋଟେ ମସଲା ମ୍ୟାଙ୍ଗୋ ବନେଇକି ଦିଅ। ତ ମୁଁ ସେମିତି ବନେଇକି ଯେତେବେଳେ ଦେଲି, ସେ ତାକୁ ନେଇଗଲା ଆଉ ତାକୁ ବହୁତ ହି ବଢ଼ିଆ ଭାବରେ ଏନ୍ଜୟ କରି କରିକିନା ସେ ଖାଇଲା। ଆଉ ମୁଁ ବି ଟିକେ ଗୋଟେ ଆମ୍ବ ଚାଖିଲି, କିନ୍ତୁ ସେ ଆମ୍ବ ଏତେ ଖଟା ହେଇଥିଲା ଯେ ମାନେ ଚୁଟି ଉପୁଡ଼େଇ ଦେବ, ଏତେ ଖଟା। ତେବେ ବି ସେ କେମିତି ଖାଉଛି ଭଗବାନଙ୍କୁ ଜଣା। ଏବେ ଚାଲନ୍ତୁ, ଆମର ଆମ୍ବ ଖଟା ପାଇଁ ସୋରିଷ ବାଟଣ ପ୍ରସ୍ତୁତ କରିବା। ସେଥିପାଇଁ ମିକ୍ସି ଜାର୍ରେ 1.5 ଚାମଚ ପାଖାପାଖି ସୋରିଷ ନେଇଯିବା। ତାପରେ ସେଥିରେ ଆମେ ପକାଇବା ଜିରା, ଅଧ ଚାମଚ ପକାଉଛି। ଏସବୁକୁ ପ୍ରଥମେ ଆମେ ଗୁଣ୍ଡ କରିବା, ପାଣି ଦେବାନି, ଗୁଣ୍ଡ କରିଦେବା। ଗୁଣ୍ଡ କରିସାରିଲା ପରେ ସେଥିରେ ଆମେ ପାଣି ଦେଇକି ତାକୁ ଆମେ ବାଟିବା। ଏଇଠି ବେସରଟି ଆମର ଏକଦମ ଚିକଣ ଭାବରେ ପ୍ରସ୍ତୁତ ହେଇଛି, ବିଲକୁଲ ବି ଦାନା ଦାନା ଦେଖାଯାଉନି କିମ୍ବା ଖଦଡ଼ ନାହିଁ। ଏକଦମ ପାଲିସ୍ କରିକି ଆମେ ବାଟଣଟାକୁ ପ୍ରସ୍ତୁତ କରିବା। ଯେତେବେଳେ ବି ସୋରିଷ ବାଟିବେ, ଥଣ୍ଡା ପାଣିରେ ବାଟିବେ, ତ ସୋରିଷ ବିଲକୁଲ ବି ପିତା ଲାଗିବନି। ଓକେ, ତ ଚାଲନ୍ତୁ ଆମେ ଖଟା ବନେଇବା। ସେଥିପାଇଁ କଡ଼େଇ ଗରମ କରିକି ଗୋଟେ ବଡ଼ ଚାମଚ ତେଲ ଦେବା। ତେଲ ଗରମ ହେଇଗଲା ପରେ ସେଥିରେ ଆମେ ଶୁଖିଲା ଲଙ୍କା 2ଟା ପକାଇଦେବା। ତାପରେ ଏଥିରେ ଆମେ ପଞ୍ଚ ଫୁଟଣରୁ ଅଧ ଚାମଚ ପକାଇକି ଫୁଟଣକୁ ଫୁଟିବା ପାଇଁ ଛାଡ଼ିବା। ପଞ୍ଚ ଫୁଟଣ ଫୁଟିଗଲା ପରେ ସେଥିରେ ଆମେ ଭୁସୁଙ୍ଗା ପତ୍ର ଆଡ଼୍ କରିବା। ତାପରେ କାଟି ରଖିଥିବା ଆମ୍ବକୁ ଏଥିରେ ପକାଇକି ଟିକେ ସମୟ ପାଇଁ ସନ୍ତୁଳି ଦେବା। ତ ଆମ୍ବକୁ ସନ୍ତୁଳି ସାରିଲା ପରେ ଏକଦମ ସ୍ଲୋ ଫ୍ଲେମ୍ରେ ଭାଜିବେ। ତାପରେ ଏଥିରେ ଆମେ ପକାଇବା ହଳଦୀ ଗୁଣ୍ଡ ଅଧ ଚାମଚ ଆଉ ଟେଷ୍ଟ ଅନୁସାରେ ଲୁଣ। ଲୁଣର କ୍ୱାଣ୍ଟିଟି ଅଧିକା କରିବେନି, ଅଳ୍ପ ଟିକେ, ମାନେ ବହୁତ ହି ମିଡ଼ିୟମ୍ ରଖିବେ ତ ବହୁତ ଟେଷ୍ଟ ଲାଗିବ। ଅଦା ଆଉ କଞ୍ଚା ଲଙ୍କାର ଛେଚା ଆମେ ଏଠି ଗୋଟେ ଚାମଚ ଦେଇଦେବା ଆଉ ତାକୁ ଭଲ ଭାବରେ ଏଇଠି ଭାଜିଦେବା। ତ ଏକଦମ ସ୍ଲୋ ଫ୍ଲେମ୍ରେ ଆମ୍ବକୁ ଟିକେ ସମୟ ପାଇଁ ଆମେ ଫ୍ରାଏ କରିସାରିଲା ପରେ ସେଥିରେ ଆମେ ଢାଳିଦେବା ଆମେ ବାଟିଥିବା ବେସର। ଏମିତି ଆମ୍ବ ଖଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଖଟା, ମିଠା, ଚଟପଟା ସବୁ ଟେଷ୍ଟ ଥିବ, ବହୁତ ବଢ଼ିଆ ଲାଗିଥାଏ। ଆଉ କିଛି ଲୋକଙ୍କୁ ଖଟା ଖଟା ଆମ୍ବ ଖଟା ଭଲ ଲାଗେ, କିଛି ଲୋକଙ୍କୁ ବହୁତ ହି ମିଠା ବାଲା ଆମ୍ବ ଖଟା ଭଲ ଲାଗେ। ତ କାହାକୁ କେମିତି ପସନ୍ଦ, ମୋତେ ଏଇ ଟାଇପ୍ର ପସନ୍ଦ, ତ ମୁଁ ଏଇ ଟାଇପ୍ର ହିଁ ବନାଏ ଆଉ ଆମ ଘରେ ସମସ୍ତେ ବହୁତ ଭଲ ପାଆନ୍ତି। ବେସର ବାଟଣ ଢାଳି ସାରିଲା ପରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ତାପରେ ତାକୁ ଆମେ ଘୋଡ଼େଇକି ସିଝିବା ପାଇଁ ଛାଡ଼ିବା ଯେପର୍ଯ୍ୟନ୍ତ ଆମ୍ବ ନ ସିଝିଛି। ଆମ୍ବ ସିଝିଗଲା ପରେ ଯାଇକି ସେଥିରେ ଆମେ ଗୁଡ଼ କିମ୍ବା ଚିନି ଆଡ଼୍ କରିବା।
ଆମ୍ବ ଖଟା କଲାବେଳେ ଗୋଟେ ଜିନିଷ ନିହାତି ଧ୍ୟାନ ରଖିବେ, ଯେତେବେଳେ ପର୍ଯ୍ୟନ୍ତ ଆମ୍ବ ସିଝିନି ସେତେବେଳେ ପର୍ଯ୍ୟନ୍ତ ଚିନି କିମ୍ବା ଗୁଡ଼ ଏଥିରେ ଆଡ଼୍ କରିବାନି। ଏଠି ଆପଣମାନେ ଦେଖିପାରୁଛନ୍ତି, 6ରୁ 7 ମିନିଟ୍ ହେଇଗଲାଣି ଆଉ ସ୍ଲୋ ଆଞ୍ଚରେ ମୁଁ ଆମ୍ବକୁ ସିଝେଇ ଦେଉଥିଲି। ଏ ବେସର ସହିତ ବହୁତ ବଢ଼ିଆ ଭାବରେ ତାହା ସିଝୁଥିଲା ଆଉ ଆମ୍ବ ମଧ୍ୟ ସଫ୍ଟ ହେଇଗଲାଣି। ଚାଲନ୍ତୁ, ଏଇ ଷ୍ଟେଜ୍ରେ ଆମେ ଆମ୍ବ ଖଟାରେ ଗୁଡ଼ ଆଡ଼୍ କରିବା। ତ ଏଇଠି ଦେଖନ୍ତୁ, ମୁଁ ନର୍ମାଲ୍ ଖାଇବା ସ୍ପୁନ୍ ୟୁଜ୍ କରିଛି ଆଉ ସେଇଥିରେ ମୁଁ ଦେଉଛି 4 ଚାମଚ ଗୁଡ଼। ତ ଏଠି ମୁଁ ଗୁଣ୍ଡ ଗୁଡ଼ ଆଡ଼୍ କରିଛି। ଆପଣଙ୍କ ଚଏସ୍ ମୁତାବକ ଗୁଡ଼ କିମ୍ବା ଚିନି ମଧ୍ୟ ଆପଣ ଏଥିରେ ଆଡ଼୍ କରିପାରିବେ। ତ ଏସବୁକୁ ଆମେ ପକାଇ ସାରିଲା ପରେ ଭଲ ଭାବରେ ଟିକେ ଗୋଳେଇ ଦେବା ଆଉ ଗୋଳେଇକି ଆମେ ଏଇ ଖଟାକୁ ଆଉ ଟିକେ ସମୟ ପାଇଁ ଫୁଟେଇବା, 5 ମିନିଟ୍ ପାଇଁ ଫୁଟେଇବା, ସିଝେଇବା। ଆଉ ସ୍ଲୋ ଆଞ୍ଚରେ ତାକୁ ଆମେ ସିଝେଇବା, ଯାହାଫଳରେ କି ଗୁଡ଼ଟା ଧୀରେ ଧୀରେ ମେଲ୍ଟ ବି ହେବ ଆଉ ଆମ୍ବ ଭିତରକୁ ମାନେ ମିଠାଟା ତାର ପଶିବ, ବହୁତ ହି ବଢ଼ିଆ ରସିଲା ଟେଷ୍ଟ ଆସିବ, ବହୁତ ବଢ଼ିଆ ଲାଗିବ। ଆଞ୍ଚକୁ ସ୍ଲୋ କରିକି ଘୋଡ଼େଇ ଦେବା, 5 ମିନିଟ୍ ପାଇଁ ତାକୁ ଆମେ ଛାଡ଼ିଦେବା। ସେଇ ଭିତରେ ଆମ୍ବ ଖଟାରେ ଯେଉଁ ମସଲା ବ୍ୟବହାର ହୁଏ, ତାକୁ ଆମେ ପ୍ରଥମେ ଭାଜିଦେବା। ଗୋଟେ କଡ଼େଇ ଗରମ କରିକି ସେଥିରେ ଆମେ ଗୋଟେ ବଡ଼ ଚାମଚ ପାନ ମଧୁରୀକୁ ପକାଇକି ଏକଦମ ସ୍ଲୋ ଫ୍ଲେମ୍ରେ ରୋଷ୍ଟ କରିବା। ତ ଏଥିରେ ଆପଣ ଜିରା ଆଉ ଶୁଖିଲା ଲଙ୍କା ମଧ୍ୟ ମିଶାଇ ପାରିବେ। ମୋ ପାଖରେ ଜିରା ଲଙ୍କା ଗୁଣ୍ଡ ଅଲରେଡ଼ି ଅଛି। ଇନକେସ୍ ଆପଣଙ୍କ ଘରେ ଜିରା ଲଙ୍କା ଗୁଣ୍ଡ ନାହିଁ, ତ ପାନ ମଧୁରୀ ସାଙ୍ଗରେ ଜିରା ଆଉ ଶୁଖିଲା ଲଙ୍କାକୁ ମିଶାଇକି ଆପଣ ତାକୁ ଭାଜିକି ଗୁଣ୍ଡ କରିପାରିବେ। ନହେଲେ ନାହିଁ, ମୋ ପରିକା ଏଠି ପାନ ମଧୁରୀକୁ ମୁଁ ଗୁଣ୍ଡ କରିଦେଉଛି। ଆଉ ଗୁଣ୍ଡ କରିସାରିଲା ପରେ ଏଇ ମସଲାରେ ମୁଁ ଆଡ଼୍ କରିଦେବି ପାନ ମଧୁରୀ ଗୁଣ୍ଡ ଆଉ ଜିରା ଲଙ୍କା ଗୁଣ୍ଡ। ଆମ୍ବ ଖଟାଟି ଆମର ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି। ଏବେ ଆପଣଙ୍କୁ ଏମିତି ପାଣିଆ ଦେଖାହେଉଛି ନା, ଟିକେ ଟିକେ ଏମିତି ଦବେଇ ଦେବେ ଆଉ ଆମ୍ବ ଖଟାର ରସଟା ସେଥିରେ ମିଶି ସାରିଲା ପରେ ଆମ୍ବ ଖଟାଟା ଟିକେ ବହଳା ହେଇଯାଇଥାଏ ଆଉ ୟାର ଟେଷ୍ଟ ବହୁତ ବଢ଼ିଯାଇଥାଏ। ତ ଏଠି ଆମର ଆମ୍ବ ଖଟା ରେଡ଼ି ହେଇଯାଇଛି। ବହୁତ ହି ସୁଆଦିଆ, ଚଟପଟା ଆଉ ରାଗୁଆ ରାଗୁଆ, ବହୁତ ହି ବଢ଼ିଆ ଝୋଳଝୋଳିଆ ଆମ୍ବ ଖଟା ଆମର ପ୍ରସ୍ତୁତ ହେଇଛି। ୟାକୁ ଆପଣ ଗରମ ଗରମ ଭାତ ସାଙ୍ଗରେ ବି ଗୋଳେଇ ଖାଇବେ, ବହୁତ ମଜା ଆସିଯିବ। ଆମ୍ବ ଖଟା ରେଡ଼ି ହେଇସାରିଲା ପରେ ବୋଦିକୁ ଭାଜିବି ବୋଲି ବାହାରିଲି। ଏ ବୋଦିକୁ କିଛି ଜାଗାରେ ବରଗୁଡ଼ି କହନ୍ତି, ବୋଦି କହନ୍ତି। ତ ଆପଣଙ୍କ ଆଡ଼େ ୟାକୁ କ'ଣ କହନ୍ତି, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ, ଓକେ ନା? ତ ତାକୁ ଆମେ ଭଜା କରିବା। ଆଉ ଭେଜ୍ ଥାଳି ମାନେ ବିନା ଭଜାରେ ଭେଜ୍ ଥାଳି ଇନକମ୍ପ୍ଲିଟ୍ ଭଳିଆ ମୋତେ ଲାଗେ। ଏଠି ମୁଁ ବରଗୁଡ଼ିକୁ ଧୋଇ ସାରିଲିଣି, ତାକୁ ମୁଁ ଛଣାରେ ଛାଣି ଦେଉଛି। ମଝିରେ ହାଇଦ୍ରାବାଦରେ ନା ବର୍ଷା ହେଇଥିଲା ଆଉ ଏଇ ଗରମ ଦିନରେ ଯଦି ମଝିରେ ଥରେ ବି ବର୍ଷା ହୁଏ, ତାହେଲେ ମେନ୍ ପ୍ରୋବ୍ଲେମ୍ ହେଲା ବହୁତ ଗୁଳୁମୁଳି ପଡ଼ିଯାଏ ଆଉ ବହୁତ ଗରମ ପଡ଼ିଯାଏ। ଆଉ ସେ ଗରମ ପାଇଁ ତ ମାନେ ସବୁଠୁ ବଡ଼ କାଳ ହେଲା ରୋଷେଇ କରିବା। ଯେତେବେଳେ ବି ତୁମେ ରୋଷେଇ କରିବ ମାନେ ରୋଷେଇ ଘରେ ବେଶୀ ଗରମ ହେବ। ଆଉ ଯଦି ଏମିତି ଶାଢ଼ୀ ପଟା ପିନ୍ଧିକି ରୋଷେଇ କରିବ ତ ଆହୁରି ଅଧିକ କଷ୍ଟ, ଅଧିକ ଗରମ। ଯଦି ଗ୍ୟାସ୍ ଚୁଲା ଲାଗିଥିବ, ତାହେଲେ ବିଲକୁଲ ବି ଆମେ ଫ୍ୟାନ୍ ବି ଅନ୍ କରିପାରୁନେ ଆଉ ବହୁତ କଷ୍ଟ ହୁଏ। ତ ଏବେ ଆମର ଗ୍ୟାସ୍ ଚୁଲା ଟିକେ ବନ୍ଦ ଅଛି, ତ ମୁଁ ଏବେ ଆଳୁ ଆଉ ବୋଦିକୁ କାଟିକି ଭଜା ପାଇଁ ପଳେଇ ଆସିଲି। ଭାଜିବା ପାଇଁ ମୁଁ ଏଇଠି କଡ଼େଇରେ ଗୋଟେ ଚାମଚ ତେଲ ଦେଇଛି। ତାପରେ ଟିକେ ସୋରିଷ, ଜିରା ଆଉ ତା ସାଙ୍ଗରେ ଗୋଟେ ଶୁଖିଲା ଲଙ୍କା କାଟିକି ଏଠି ପକାଇ ଦେଇଛି। ଆଉ ଏସବୁ ସନ୍ତୁଳି ହେଇଗଲା ପରେ ମୁଁ ଏଠି ପକାଇ ନେଉଛି ଆମର ପରିବା, ମାନେ ବୋଦି ଆଉ ଆଳୁ। ହେଲା, ଗୋଟେ ସିକ୍ରେଟ୍ କଥା କହିବି, ବୋଦି ବା ବରଗୁଡ଼ିର ଯେତେବେଳେ ବି ଆପଣ ଭଜା କରିବେ ନା, ଲୁଣର ମାତ୍ରାଟା ଟିକେ କମ୍ କରିବେ। କାହିଁକି କହିଲେ ଏ ବୋଦି ନା ଶାଗ ସହିତ ଦୋସ୍ତି କରିଛି। ଶାଗ ଯେମିତି ଅଳ୍ପ ଲୁଣରେ ବଢ଼ିଆ ଟେଷ୍ଟ ଲାଗେ, ସେମିତି ବୋଦି ଆଉ ଆଳୁର ଭଜା ମଧ୍ୟ ଅଳ୍ପ ତେଲରେ, ଅଳ୍ପ ଲୁଣରେ ହିଁ ବହୁତ ହି ଖୁସିରେ ଖୁସିରେ ଭଜାଟି ପ୍ରିପେୟାର ହେଇଯାନ୍ତି। ସେଇଥିପାଇଁ ସବୁବେଳେ ଟିକେ କମ୍ ଲୁଣ ଦେବେ ନା, ୟା ଟେଷ୍ଟ ବହୁତ ବଢ଼ିଯାଇଥାଏ। ହଳଦୀ ଆଉ ଲୁଣ ପକାଇକି ଆମେ ତାକୁ ସନ୍ତୁଳିବା, ଘୋଡ଼େଇକି ସିଝେଇ ଦେବା, ଯେମିତିକି ଆଳୁ ସିଝିଯିବ। ଏଇଠି ଆପଣମାନେ ଦେଖିପାରୁଥିବେ, ଆଳୁ ଗୁଡ଼ାକ ନା ବେଶୀ ସିଝିନି, ଏକଦମ ଲତପତ ହେଇନି। କିନ୍ତୁ ଯଦି ଆପଣ ଏମିତି ଚାମଚ ସାହାଯ୍ୟରେ କାଟିବେ ନା, ଇଜିଲି ତାହା କଟିଯାଉଛି। ତାମାନେ ଆମର ଆଳୁଟା ପ୍ରପରଲି ସିଝିଗଲାଣି। ୟାକୁ ବେଶୀ ସିଝେଇବେନି ତ ବେଶୀ ଟେଷ୍ଟ ଲାଗିବନି। ତ ଏଠି ଆମେ ଆଳୁ ସିଝିଗଲା ପରେ ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିବା ଟେଷ୍ଟ ଅନୁସାରେ। ତାପରେ ଆମେ ଭଜାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିକି ଏବେ ଆମେ ମୁସମୁସିଆ କରିକି ତାକୁ ଆମେ ଏକଦମ ସ୍ଲୋ ଆଞ୍ଚରେ 5 ମିନିଟ୍ ପାଇଁ ଏପଟ ସେପଟ କରିକି ଭାଜିଦେବା। ଏଥିରେ ଆମର ବୋଦି ଆଳୁ ଭଜାଟା ବହୁତ ହି ଟେଷ୍ଟି ହେଇଥାଏ ଆଉ ବହୁତ ସୁଆଦିଆ ମଧ୍ୟ ହେଇଥାଏ। ଭଜା ହେଇସାରିଲା ପରେ ତାକୁ ଆମେ ସାଇଡ଼୍ ରଖିବା। ତାପରେ ମୁଁ ଏଠି ଦହି ଭେଣ୍ଡି ପ୍ରିପେୟାର କରିବି। ସେଥିପାଇଁ ସିମ୍ପଲ୍ ଭେଣ୍ଡିକୁ ଏମିତି ନର୍ମାଲ୍ କାଟିକି ଏକଦମ ଅଳ୍ପ ତେଲରେ ତାକୁ ଆମେ ଫ୍ରାଏ କରିଦେବା। ତ ଭେଣ୍ଡି ଯେମିତି ଟିକେ ସଫ୍ଟ ହେଇଯିବ, ଏକଦମ ସ୍ଲୋ ଫ୍ଲେମ୍ରେ ତାକୁ ଆପଣ 2-3 ମିନିଟ୍ ଭାଜିଦେବେ ନା, ବହୁତ ବଢ଼ିଆ ଭାବରେ ସଫ୍ଟ ହେଇଯିବ। ତ ଭେଣ୍ଡି ଏଠି ଯେତେବେଳେ ସଫ୍ଟ ହେଇଗଲାଣି, ଭାଜି ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆଉ ବଳିଥିବା ତେଲରେ ଆମେ ଗୋଟେ ଛୁଙ୍କ ପ୍ରସ୍ତୁତ କରିବା ଦହି ଭେଣ୍ଡି ପାଇଁ। ଓକେ, ତ ଏଇଠି ଆମର ତେଲ ଟିକେ ବଳିଯାଇଛି, ତ ସେଇଥିରେ।
ମୁଁ ଏଠି ପକାଇ ଦେଉଛି 2ଟା ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଅଧ ଚାମଚ। ତାପରେ ଏଥିରେ ଆମେ ଭୁସୁଙ୍ଗା ପତ୍ର ଆଡ଼୍ କରିଦେବା। ପଞ୍ଚ ଫୁଟଣ ଫୁଟିଗଲା ପରେ ଆମର ଛୁଙ୍କଟି ରେଡ଼ି ହେଇଛି। ଆଞ୍ଚକୁ ପୁରାପୁରି ବନ୍ଦ କରିକି ଏ ଛୁଙ୍କକୁ ସାଇଡ଼୍ ରଖିବା। ଏଠି ମୁଁ ଏ ଭିତରେ ଦହିକୁ ଫେଣ୍ଟି ଦେଇଛି। ଦହି ଭଲ ଭାବରେ ଫେଣ୍ଟି ସାରିଲା ପରେ ସେଥିରେ ମୁଁ ପକାଇ ଦେଉଛି ଲୁଣ ସ୍ୱାଦ ଅନୁସାରେ, ଅଳ୍ପ ଟିକେ ଜିରା ଲଙ୍କା ଗୁଣ୍ଡ, ଆପଣ ଟେଷ୍ଟ ଅନୁସାରେ ପକାଇ ପାରିବେ। ତାପରେ ମୁଁ ଏଠି ଟିକେ ଗୁଡ଼ ଆଡ଼୍ କରୁଛି, ମାନେ ଅଧ ଚାମଚରୁ ଟିକେ କମ୍ ହେବ। ଗୁଡ଼ କିମ୍ବା ଚିନି ଟିକେ ଆଡ଼୍ କରିବେ ତ ତା'ର ଯେଉଁ ଟେଷ୍ଟର ବାଲାନ୍ସ ଆସିବ। ବର୍ତ୍ତମାନ ଏଇଥିରେ ଆମେ ଭାଜିକି ରଖିଥିବା ଭେଣ୍ଡି ଆଉ ତା ସାଙ୍ଗରେ ଛୁଙ୍କକୁ ଆଡ଼୍ କରିବା ଆଉ ଆମେ ଦହିରେ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ସାରିଲା ପରେ ଲାଷ୍ଟରେ ତା ଉପରେ ଟିକେ ଜିରା ଲଙ୍କା ଗୁଣ୍ଡ ଏମିତି ସ୍ପ୍ରିଙ୍କଲ୍ କରିବା, ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ। ଧନିଆ ପତ୍ରରେ ମଧ୍ୟ ଆପଣ ସଜେଇ ପାରିବେ। ମୁଁ ଲାଷ୍ଟରେ ଧନିଆ ପତ୍ର ପକେଇବି, ସେଥିପାଇଁ ମୁଁ ବର୍ତ୍ତମାନ ପକେଇନି। ତେବେ ସାଙ୍ଗମାନେ, ଆଜି ଆମର ଏଇଠି କମ୍ପ୍ଲିଟ୍ ହେଇଗଲା ଶ୍ରୀ ରାମନବମୀ ସ୍ପେଶାଲ ଥାଳିଟି। ଆପଣମାନଙ୍କୁ ଆଜିର ଥାଳି ରେସିପିଟା କେମିତି ଲାଗିଲା, ମୋତେ କମେଣ୍ଟ ନିଶ୍ଚୟ ଜଣାଇବେ। ଆଉ ସବୁଠୁ ବଡ଼ କଥା ହେଲା, ଆଜିର ଥାଳିର ଯେକୌଣସି ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିଛି କିମ୍ବା ଆପଣ ଆଗରୁ ଖାଇଛନ୍ତି, ତାହେଲେ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଯଦି କେଉଁ ବି ରେସିପି ଆପଣମାନେ ମୋତେ ଜଣାଇବା ପାଇଁ ଚାହୁଁଛନ୍ତି, ମୁଁ ଟ୍ରାଏ କରିବା ଉଚିତ ହେବ, ତାହେଲେ ନିଶ୍ଚୟ ମୋତେ କମେଣ୍ଟରେ ଲେଖିକି କୁହନ୍ତୁ। ମୁଁ ନିଶ୍ଚୟ ଦେଖିବି ଆଉ ତାକୁ ଟ୍ରାଏ କରିବା ପାଇଁ କୋସିସ କରିବି। ଯଦି ଆପଣମାନଙ୍କୁ ଆଜିର ରେସିପିଟା ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ। କୌଣସି ଭିଡ଼ିଓ ବିଲକୁଲ ବି ମିସ୍ କରନ୍ତୁନି, ବହୁତ ବଢ଼ିଆ ବଢ଼ିଆ ସବୁ ଭିଡ଼ିଓଜ ଆସୁଛି। ଫେସବୁକ୍ ଆଉ ଇନଷ୍ଟା ପେଜ୍ରେ ଦେଖୁଥିଲେ ଲାଇକ୍ କରିବା ପାଇଁ ଅନୁରୋଧ, ଫଲୋ କରିନେବେ। ଆଉ ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ, ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।